ହାଇ ଫ୍ରେଣ୍ଡ, ନମସ୍କାର। ଆଜି ସଣ୍ଡେରେ ଆମେ ଟିକେ ଯାଜପୁର ରୋଡ଼ ବୁଲାବୁଲି କରିବା ପାଇଁ ପଳେଇ ଆସିଛୁ, କାରଣ ମୋ ପୁଅର ଆଜି ଟ୍ୟୁସନ୍ ଛୁଟି ଅଛି। ତ ଟ୍ୟୁସନ୍ ତ ସବୁବେଳେ ତାର 4ଟା ବେଳେ ରହିଯାଉଛି, ତ ସେଥିପାଇଁ କୁଆଡ଼େ ଯାଇ ହେଉନି। ତ ଆଜି ଯେହେତୁ ସଣ୍ଡେ, ସିଏ ଆଜି କାନ୍ଦିକି ପୁରା ବ୍ୟସ୍ତ, ନାଇଁ ଆଜି ବୁଲିବା ପାଇଁ ଯିବା। ତ ଏବେ ଆମେ ଆସି ରିଲାଏନ୍ସ ଡିଜିଟାଲରେ ପହଞ୍ଚି ଯାଇଛୁ। ତ ରିଲାଏନ୍ସ ଡିଜିଟାଲ ଆସିଛୁ, ଆମେ ଘର ପାଇଁ ଗୋଟେ ଆକ୍ୱାଗାର୍ଡ଼ ନେବା ପାଇଁ ଆସିଥିଲୁ। ତ ଚାଲନ୍ତୁ ଭିତରକୁ ଯିବା, ଆମେ ଦେଖିବା। ଏପଟେ ଦେଖନ୍ତୁ, ଏଠି ସବୁ ଆକ୍ୱାଗାର୍ଡ଼ ଲାଗିଛି। ତ ଆମ ପାଣି ଟେଷ୍ଟ କରାହେଇଥିଲା, ଆମ ପାଣି ପାଇଁ କେଉଁ ଆକ୍ୱାଗାର୍ଡ଼ ଆମର ଆବଶ୍ୟକ, ବର୍ତ୍ତମାନ ସେ ଦେଖୁଛନ୍ତି ଏଠି। ଏପଟେ ଦେଖନ୍ତୁ, ମୋ ପୁଅ କେମିତି ଫ୍ରିଜ୍ ଖୋଲିଉଛି, କାରଣ ସିଏ ଏତେ ଜିନିଷ ଦେଖି ତାକୁ ବହୁତ ଖୁସି ଲାଗୁଛି। ଯେହେତୁ ଛୋଟ ଛୁଆ, ସେ ବହୁତ ପୁରା ଖୁସି ହେଇଯାଉଛି। ଏଇ ଜାଗାଟାକୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେମିତି ପାଣି ତାର ପଡ଼ୁଛି, ଲାଇଟ୍ ଜଳୁଛି, ବହୁତ ହି ବଢ଼ିଆ ଲାଗୁଛି। ଆମେ ଏବେ ରିଲାଏନ୍ସ ଡିଜିଟାଲରୁ ପଳେଇ ଆସିଲୁଣୁ। ଏବେ ଆମେ ଆସିଛୁ ଉତ୍କଳ ସେଣ୍ଟର ପଏଣ୍ଟ, ଆଉ ଏଠି ଟିକେ ବୁଲାବୁଲି କରିବୁ। ଦେଖନ୍ତୁ, ଏଠି ବହୁତ ସାରା ସପ୍ ଅଛି। ଆଉ ଏଠି ମୋ ପୁଅକୁ ବହୁତ ବଢ଼ିଆ ଲାଗେ, କାରଣ ଏଠି ସେ ଟିକେ ଖେଳିବ ବୋଲି ସେ ବହୁତ ଖୁସି ହୁଏ। ତ ଯେତେବେଳେ ବି ସେ ଆସେ, ତ ପ୍ରଥମେ ହିଁ କହିବ, ଚାଲ ସେଇଠିକି ଯିବା, ସେଠି ହିଁ ଖେଳିବା ଆମେ। ତ ସେଥିପାଇଁ ତାକୁ ନେଇକି ଆମେ ଟିକେ ଏଇଠିକି ପଳେଇ ଆସିଛୁ। ତ ଦେଖନ୍ତୁ, ଏଠି ମ୍ୟାକ୍ସ ଫ୍ୟାକ୍ସ ମଧ୍ୟ ଅଛି। ତ ଚାଲନ୍ତୁ ଟିକେ ବୁଲାବୁଲି କରିବା ଏଠି। ଏଠି ଦେଖନ୍ତୁ, ପୁଅ ଏବେ ଗାଡ଼ି ଚଲାଉଛି। ତାର ଏଇଥିରେ ହିଁ ଖୁସି। ସେ ଯେତେବେଳେ ଆସିବ, ଖାଲି କହିବ ଏଇଠି ଖେଳିବି ଆଉ ଏ ଗାଡ଼ି ହିଁ ଚଲେଇକି ମୁଁ ଯିବି। ଟୋଟାଲ ଗାଡ଼ିରୁ ତାର ଓହ୍ଲେଇବାର ଇଚ୍ଛା ନାହିଁ। ଆଉ ଯଦି ତା ବାପା ମନା କରିଦେଲେ, ନା ଗାଡ଼ି ଚଲେଇବନି ବୋଲି, ସେ ପୁରା କାନ୍ଦିକି ଉଚ୍ଛନ୍ନ, ଟୋଟାଲ ଆଉ ଯିବା ପାଇଁ ରାଜି ନୁହଁ। ତ ସେଥିପାଇଁ ସେ ଟିକେ ଏଇଠି ଗାଡ଼ି ଚଲାଉଛି ବର୍ତ୍ତମାନ, ତା ମନଟା ବି ଟିକେ ଖୁସି ହେଇଯାଉ। ଏବେ ଦେଖନ୍ତୁ, ମୁଁ ଟିକେ ମ୍ୟାକ୍ସ ଭିତରକୁ ଯାଉଛି ଟିକେ ବୁଲିବା ପାଇଁ। ପୁଅର ଟୋଟାଲ ଇଚ୍ଛା ନୁହଁ, ସେ କାନ୍ଦୁଛି, ଆହୁରି ଗାଡ଼ି ଖେଳିବ। ଏପଟେ ଦେଖନ୍ତୁ, ଧନ ପାଇଁ ତା ପାପା କ'ଣ ଦେଖୁଛନ୍ତି। ଆଉ ମ୍ୟାକ୍ସରେ ତ ଆପଣମାନେ ଜାଣିଥିବେ, ମ୍ୟାକ୍ସଟା ଯେହେତୁ ଗୋଟେ ବ୍ରାଣ୍ଡ ବୋଲି, ତ ତାର ଏଠି ସବୁ ହାଇ ଚାର୍ଜ ରେଟ୍। ତ ଏଠି ମୋ ପୁଅର ଟି ସାର୍ଟ ଗୁଡ଼ାକ ବହୁତ ବଢ଼ିଆ ମିଳିଯାଏ। ତ ପ୍ରାୟ ଟି ସାର୍ଟ ତାର ଅନଲାଇନରେ ମ୍ୟାକ୍ସରୁ ମଗା ହେଇଯାଏ। ଏବେ ଆମେ ମ୍ୟାକ୍ସରୁ ପଳେଇ ଆସିଲୁଣି। ଆଉ ଧନ କହିଲା ଆଉ କୁଆଡ଼େ ବୁଲିବା ପାଇଁ ଯିବା। ତ ଏବେ ଆମେ ଆସିଛୁ V2, ଆଉ V2 ଟିକେ ବୁଲୁଛୁ। ଏଠି ଦେଖନ୍ତୁ, ଧନ ସିଏ ତାର କ'ଣ ଦେଖି ପକଉଛି। ସିଏ ତ ଗଲା ମାନେ ଖାଲି ଚାରିଆଡ଼େ ହେଉଛି ବୁଲି ପକେଇବ, ସବୁ ଜିନିଷରେ ଖାଲି ଲାଗି ପକେଇବ, ଖାଲି ଏଟା ଟାଣି ପକେଇବ, ସେଟା ଟାଣି ପକେଇବ। ତ ଦେଖନ୍ତୁ, ସିଏ ତାର କ'ଣ ଦେଖି ପକଉଛି ସବୁ। ଏବେ ଆମେ V2ରୁ ପଳେଇ ଆସିଲୁଣୁ।
ଆଉ ମୋର ଟିକେ କସ୍ମେଟିକ୍ କିଣିବାର ଥିଲା। ମୁଁ ଷ୍ଟେସନାରୀ ଦୋକାନ ଆସିଛି ଆଉ ଏଠି ମୁଁ ଦେଖୁଛି କ'ଣ ନେବି। ତ ଏବେ ପୁଅକୁ ଭୋକ ଲାଗିଲାଣି, ତ ସେ ଖାଇବା ପାଇଁ ଆସିଛି। ସେ ଯେତେବେଳେ ବି ଯାଜପୁର ରୋଡ଼ ଆସିବ, କହିବ ମୁଁ ମିଓ ଆମୋରେର ଖାଇବି, ଆଉ କେଉଁଠି ଖାଇବିନି। ତ ତା ବାପା ତାକୁ ଭିତରକୁ ନେଇକି ଯାଇଛନ୍ତି। ସେ କ'ଣ ଖାଇବ ତା ବାପାଙ୍କୁ ସେଠି କହୁଛି। ତ ସିଏ ଏବେ ପନିର 65 ଖାଇବ କହିଲା। ତ ତା ପାପା ପନିର 65 ତା ପାଇଁ ଆଣିଛନ୍ତି। ତାର ଆକ୍ଚୁଆଲି ପନିର ବହୁତ ପସନ୍ଦ, ତ ସେ ଖାଉଛି ଏବେ, ମୁଁ ତାକୁ ଖୋଇ ଦେଉଛି।